ରାଜନଗରରେ ଜବରଦଖଲ ବେଳେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ପ୍ରଶାସକ ଜନତା ମୁହାଁମୁହିଁ ହୋଇଛନ୍ତି। ଏକ ଘଣ୍ଟାରୁ ଅଧିକ ସମୟ ଧରି ବଜାର ଉପରେ ତହସିଲଦାରଙ୍କୁ ଅଟକ ରଖିଛନ୍ତି ଲୋକେ। ସରକାରୀ ଜାଗାରେ କୋଠା ଘର ଭାଙ୍ଗିବା ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ରାଜନଗର ତହସିଲଦାର ଘର କରିବାକୁ ଅନୁମତି ଦେଇଥିଲେ, କିନ୍ତୁ ଏହାକୁ ଏବେ ଭାଙ୍ଗୁଛନ୍ତି, ଯାହାକୁ ସେଠାକାର ଲୋକେ ବିରୋଧ କରିଛନ୍ତି। ତେବେ ପ୍ରଶାସକ ଆଉ ଜନତା ମୁହାଁମୁହିଁର ଚିତ୍ର। ତହସିଲଦାରଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ହୋଇଗଲା ଲୋକମାନେ ଅଟକ ରଖିଛନ୍ତି। କୋଠା ଘର ଭାଙ୍ଗିବା ବେଳେ ଏଭଳି ଗୋଟିଏ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଲୋକଙ୍କ କହିବା କଥା ହେଉଛି କି ପ୍ରଥମେ ତାଙ୍କୁ ସେଠାରେ ଘର କରିବାକୁ ଅନୁମତି ଦେଇଥିଲେ ରାଜନଗର ତହସିଲଦାର, କିନ୍ତୁ ବର୍ତ୍ତମାନ ସମୟରେ ସରକାରୀ ଜାଗାରେ କୋଠା ଘର ଭାଙ୍ଗିବା ଯେଉଁ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ଜବରଦଖଲ ଉଚ୍ଛେଦ ଯେତେବେଳେ ଆରମ୍ଭ ହେଲା, ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏହାକୁ ନେଇ ଲୋକମାନେ ପୋଲିସ ଯାହା ପ୍ରଶାସନ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ତହସିଲଦାରଙ୍କୁ ଯାହା ସୂଚନା ରହିଛି, ଏକ ଘଣ୍ଟାରୁ ଅଧିକ ସମୟ ହୋଇଗଲା ତାଙ୍କୁ ସେଠାରେ ଅଟକ ରଖିଛନ୍ତି ଲୋକମାନେ। ତ ବର୍ତ୍ତମାନ ସମୟରେ ମଧ୍ୟ ସେଭଳି ଉତ୍ତେଜନାମୂଳକ ସ୍ଥିତି ରହିଛି ଏବଂ ତହସିଲଦାରକୁ ଲୋକମାନେ ଅଟକ ରଖିଛନ୍ତି। ତେବେ ଅଧିକ ଆଲୋଚନା କରିବା, ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତାପସ, ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ଯେଉଁଭଳି ଭାବରେ ଜବରଦଖଲ ଉଚ୍ଛେଦ ଯେତେବେଳେ କରିବାକୁ ଆସିଲା, ଜେସିବି ମେସିନ୍ ଆସିଲା, ତହସିଲଦାର ଆସିଲେ, ଯେତେବେଳେ ଆସି ପହଞ୍ଚିଲେ ତାକୁ ନେଇକି ଉତ୍ତେଜନା ଦେଖାଦେଲା ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ବି ତହସିଲଦାରଙ୍କୁ ଅଟକ ରଖିଛନ୍ତି ଲୋକେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଘଟଣାକୁ ନେଇକି ଦୀର୍ଘ 2ରୁ 3 ଘଣ୍ଟା ହେବ ରାଜନଗର ବଜାର ଉପରେ ହୋହାଲ୍ଲା ଜାରି ରହିଛି, ଉତ୍ତେଜନା ଦେଖାଦେଇଛି। ମୁଁ ସେ ଘଟଣାକୁ ଟିକେ ବ୍ୟାଖ୍ୟା ଭାବରେ ଆଲୋଚନା କରିବା ପାଇଁ ଚାହିଁବି ଯେ ରାଜନଗର ବଜାର ଉପରେ ଜଣେ ବ୍ୟକ୍ତି ତାଙ୍କର ବ୍ୟବସାୟ କରିବା ପାଇଁ ଏକ କୋଠା ଘର ନିର୍ମାଣ କରୁଥିଲେ ଏବଂ ସେ କୋଠା ଘରଟି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଜାଗାରେ ଘରଟି ନିର୍ମାଣ ହେଉଛି ସେ ଜାଗାଠୁ ତହସିଲଦାରଙ୍କ କ୍ୱାର୍ଟର ହେଉଛି ମାତ୍ର 100 ମିଟର ଦୂର। ତ ଯଦି 100 ମିଟର ଦୂରତା ଭିତରେ ଗୋଟେ କୋଠା ଘର, ଏକ ସ୍ଥାୟୀ ଘର ନିର୍ମାଣ ହେଉଛି ସରକାରୀ ଜାଗାରେ ଏବଂ ସେ ଘରଟି ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, ସେତେବେଳେ ପର୍ଯ୍ୟନ୍ତ ତହସିଲଦାର ମହୋଦୟ କୋଉଠି ଥିଲେ? ତହସିଲଦାର ଏହାକୁ କାହିଁକି ବିରୋଧ କରୁନଥିଲେ? ଏହାପରେ କାହିଁକି ଅଙ୍କୁଶ ଲଗାଉନଥିଲେ? ଯେତେବେଳେ ଶେଷ ପର୍ଯ୍ୟାୟରେ ଘରଟି ଆସିକି ପହଞ୍ଚି ଯାଉଛି ଏବଂ ସେ ବ୍ୟବସାୟୀ ଜଣ ଯେତେବେଳେ ବ୍ୟବସାୟ କରିବା ପାଇଁ ବାହାରୁଛନ୍ତି, ସେତେବେଳେ ତହସିଲଦାର ପୋଲିସ ପ୍ରଶାସନ ଲଗାଇକି ଏବଂ ସେ ତାଙ୍କୁ ନୋଟିସ କରିକି ସେ ଘରଟିକୁ ଭାଙ୍ଗୁଛି ଏବଂ ସେ ଘରଟି ଭାଙ୍ଗିବା ଫଳରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯାହାକୁ ନେଇକି ଉତ୍ତେଜନା ଦେଖାଦେଇଛି ଏବଂ ରାଜନଗର ବଜାର ଉପରେ ଦୀର୍ଘ 2 ଘଣ୍ଟା ହେବ ରାଜନଗର ଯୋଉ ବଣିକ ସଂଘର ବ୍ୟବସାୟୀମାନେ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ତହସିଲଦାରଙ୍କୁ ଅଟକ ରଖିଛନ୍ତି ଏବଂ ଘେରିଛନ୍ତି। ତ ସବୁଠୁ ବଡ କଥା ହେଉଛି, ରାଜନଗର ବଜାରରେ ଯୋଉ ରହିଛି ବଜାରଟି ରହିଛି, ସେଇ ବଜାରରେ ଅନେକ ସରକାରୀ ଜାଗା ରହିଛି ଏବଂ ସେହି ସରକାରୀ ଜାଗା ଗୁଡିକ ଜବରଦଖଲ ହେଇଛି ଏବଂ ସରକାରୀ ଜାଗାରେ ହିଁ ବହୁ ଲୋକ ଘର କରିଛନ୍ତି ଏବଂ ବ୍ୟବସାୟ ମଧ୍ୟ କରୁଛନ୍ତି। ତ ଇଏ ଯୋଉ ବ୍ୟକ୍ତି ଅଛନ୍ତି, ୟାଙ୍କର କହିବା କଥା ହେଲା ଏବଂ ସ୍ଥାନୀୟ ଲୋକମାନଙ୍କର କହିବା କଥା ହେଲା, ଯେତେବେଳେ ରାଜନଗର ବଜାରରେ ଅନେକ ଗୁଡ଼ିଏ ବ୍ୟବସାୟୀ ଅଛନ୍ତି, ଅନେକ ଗୁଡ଼ିଏ ଘର ରହିଛି, ସରକାରୀ ଜାଗା ଉପରେ ଘର ରହିଛି, ବ୍ୟବସାୟ ଅନୁଷ୍ଠାନ ରହିଛି, ସେ ଜାଗାକୁ କାହିଁକି ତହସିଲଦାର ଭାଙ୍ଗୁନାହାନ୍ତି ଏବଂ ସେ ଜାଗାରେ କାହିଁକି ତହସିଲଦାର ନୋଟିସ କରୁନାହାନ୍ତି? ଯେତେବେଳେ ଗୋଟେ ଗରିବ ବ୍ୟବସାୟୀ ଜଣକ ଆସିକି ଘର କରିଛନ୍ତି ବ୍ୟବସାୟ କରିବା ପାଇଁ, ତାଙ୍କର ଘର ଭଙ୍ଗା ଯାଉଛି, ଅନ୍ୟ ଯୋଉ ବଡ ବଡ ବ୍ୟବସାୟୀ ଅଛନ୍ତି, ଅନ୍ୟ ଯୋଉ ବଡ ବଡ ବିଲ୍ଡିଂ ଗୁଡିକ ତିଆରି ହେଇଛି, ତାହା ଉପରେ କାହିଁକି ତହସିଲଦାର ମହୋଦୟଙ୍କର ଦୃଷ୍ଟି ପଡୁନି? ଅନ୍ୟପଟେ ଯେତେବେଳେ ଆମେ ତହସିଲଦାରଙ୍କର ପ୍ରତିକ୍ରିୟା ନେଲୁ, ତହସିଲଦାର ମଧ୍ୟ କହୁଛନ୍ତି ଯେ ଏଇ ଯୋଉ ଘରଟି ନିର୍ମାଣ ହେଇଛି ଆରମ୍ଭରୁ ଅଭିଯୋଗ ହେଇ ଆସୁଛି ଏବଂ ଆମେ ମଧ୍ୟ ସେ ଲୋକକୁ ବନ୍ଦ କରି ଆସୁଛୁ, କିନ୍ତୁ ଲୋକଟି ନ ମାନିକି ଘରକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ରାଜନଗର ବଜାରରେ ହୋହଲ୍ଲା ଜାରି ରହିଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ତହସିଲଦାରଙ୍କୁ ଅଟକ ରଖିଛନ୍ତି, ତହସିଲଦାରଙ୍କୁ ଘେରିକି ରହିଛନ୍ତି।
ଲୋକଙ୍କ ଦାବି ବର୍ତ୍ତମାନ ସମୟରେ ସେମାନେ କଣ ଚାହୁଁଛନ୍ତି? ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସେମାନେ କହିବା କଥା ଯେ ସେମାନଙ୍କ ଉପରେ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଉଛି, ତ ଦାବି କଣ ଉପସ୍ଥାପନ କରୁଛନ୍ତି? କାରଣ ଘଣ୍ଟାଏରୁ ଅଧିକ ସମୟ ହୋଇଗଲା ଲୋକମାନେ ତହସିଲଦାରଙ୍କୁ ଅଟକ ରଖିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନଙ୍କର ମୁଖ୍ୟ ଦାବି ରହୁଛି ଯଦି ଏଇ ଯୋଉ ଘରଟି ସରକାରୀ ଜାଗାରେ ନିର୍ମାଣ ହେଇଛି, ଜଣେ ବ୍ୟବସାୟୀ ବ୍ୟବସାୟ କରିବା ପାଇଁ ଘରକୁ ନିର୍ମାଣ କରିଛନ୍ତି, ତେବେ ଯଦି ଏ ଘରକୁ ଭଙ୍ଗାଯିବ ତେବେ ଅନ୍ୟ ଯୋଉ ଘର ଗୁଡିକ ସବୁ ରହିଛି, ଅନ୍ୟ ଯୋଉ ବ୍ୟବସାୟିକ ବଡ ବଡ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ରହିଛି, ତା ଉପରେ ମଧ୍ୟ ସରକାର ଅଙ୍କୁଶ ଲଗାନ୍ତୁ ଏବଂ ତହସିଲଦାର ମହୋଦୟ ତାକୁ ତଦନ୍ତ ପରିସରକୁ ନିଅନ୍ତୁ ଏବଂ ତାଙ୍କ ଉପରେ ନୋଟିସ କରିକି ସେ ଘର ଗୁଡିକ ଉଚ୍ଛେଦ କରାଯାଉ, ତାପରେ ଏ ଘରକୁ ଭାଙ୍ଗିବେ। ତ ଏ ନେଇକି ବର୍ତ୍ତମାନ ସମୟରେ ଲୋକ ଯୋଉ ସ୍ଥାନୀୟ ଲୋକ ଅଛନ୍ତି,
ତ ଏ ନେଇକି ବର୍ତ୍ତମାନ ବି ଗୋଟିଏ ପ୍ରକାର ଲୋକମାନେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ବର୍ତ୍ତମାନ ବି ତହସିଲଦାରକୁ ଅଟକ ରଖିଛନ୍ତି ଲୋକେ, ଯେମିତି ଆପଣ ତାପସ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବଜାର ଉପରେ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ପାଇଁ ଯେତେବେଳେ ପ୍ରଶାସନ ଆସି ପହଞ୍ଚିଲା, ସେତେବେଳେ ଗୋଟେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଲା ଯେ ରାଜନଗରରେ ଯେଉଁଭଳି ଭାବରେ ପ୍ରଶାସକ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି, ତହସିଲଦାରଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ହୋଇଗଲା ଲୋକମାନେ ଅଟକ ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ସ୍ଥିତି ଜାରି ରହିଛି।